ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଶନିବାର ଓ ରବିବାର ଟିକାକରଣ ବନ୍ଦ ରହିବ। ଆଜି ରାଜ୍ୟର 5ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। 3 ତାରିଖରୁ ପୁଣି ଟିକାକରଣ ଜାରି ରହିବ। ସେକେଣ୍ଡ ଡୋଜ୍ ପାଇଁ 6 ଲକ୍ଷ ଟିକା ଆବଶ୍ୟକ ଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେପଟେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ରେମଡେସିଭିର ରହିଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି।
ଟିକା ଅଭାବ ପାଇଁ ଟିକାକରଣ ବାଧାପ୍ରାପ୍ତ ହେଉଛି। ଗତକାଲି 12 ଜିଲ୍ଲାରେ ଏବଂ ଆଜି 5ଟି ଜିଲ୍ଲାରେ ଟିକାକରଣ ବନ୍ଦ କରିବାକୁ ପଡ଼ିଛି। ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସୋନପୁର, ସମ୍ବଲପୁରରେ ଆଜି ଟିକାକରଣ ବନ୍ଦ ରହିଥିଲା। ସେପଟେ ଦ୍ୱିତୀୟ ଡୋଜ୍ ଟିକାକୁ ନେଇ ମଧ୍ୟ ଦେଖାଦେଲାଣି ଅନିଶ୍ଚିତତା। ସେକେଣ୍ଡ ଡୋଜ୍ ପାଇଁ 6,30,000 ଟିକା ଆବଶ୍ୟକ। ଟିକା ଦେବାକୁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି। ଅଗ୍ରାଧିକାର ଭିତ୍ତିରେ ସେକେଣ୍ଡ ଡୋଜ୍ ପାଇଁ ଟିକା ଦେବାକୁ ଚିଠି ଲେଖାଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେପଟେ ରାଜ୍ୟରେ କରୋନା ରୋଗୀଙ୍କର ଆବଶ୍ୟକତା ଅନୁସାରେ ଯଥେଷ୍ଟ ରେମଡେସିଭିର ରହିଛି ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆମର ଯେ ମେଡ଼ିକାଲ କର୍ପୋରେସନ୍ ଅଛି, ଆମର ପର୍ଯ୍ୟାପ୍ତ ରେମଡେସିଭିର ଅଛି। ଆମର ଦୈନନ୍ଦିନ କନଜମ୍ପସନ୍ ମାତ୍ର 1200 ଇଞ୍ଜେକ୍ସନ୍ ହେଉଛି। ବର୍ତ୍ତମାନ ଆମ ପାଖରେ 43,000 ଇଞ୍ଜେକ୍ସନ୍ ଅଛି ଏବଂ କାଲି ସୁଦ୍ଧା ଆଉ 21,000 ଇଞ୍ଜେକ୍ସନ୍ ଆସିଯିବ।
ଏଇ ଟୀକା ଫାର୍ଷ୍ଟ ଡୋଜ୍, ଏଇ ଟୀକା ସେକେଣ୍ଡ ଡୋଜ୍ ବୋଲି ଏମିତି କିଛି ନାହିଁ। ସେମ୍ ଟୀକା ହିଁ ଯାହାକୁ ଦ୍ୱିତୀୟ ଥର ଦିଆହେଉଛି, ସେଇଟା ହେଉଛି ସେକେଣ୍ଡ ଡୋଜ୍। ତେଣୁ ଆମେ ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ କେନ୍ଦ୍ରକୁ ଯେଉଁମାନେ ଆସୁଛନ୍ତି, ସେକେଣ୍ଡ ଡୋଜ୍ ଟୀକାକୁ ପ୍ରାୟୋରିଟି ଦେବା ପାଇଁ ସେମାନଙ୍କୁ କହିଛୁ। ଆଜି ପୁଣି ଗୋଟେ ସେମାନଙ୍କୁ ଚିଠି ଲେଖିବୁ ଯେ ଅଗ୍ରାଧିକାର ଭିତ୍ତିରେ ସେକେଣ୍ଡ ଡୋଜ୍ ଟୀକା ସମସ୍ତଙ୍କୁ ଦିଆଯାଉ। ଯଦି ସେମାନେ ସେକେଣ୍ଡ ଡୋଜ୍ ଟୀକା ଦେଲା ପରେ ଯଦି ଅନ୍ୟ ବଳିଛି, ତାହେଲେ ଫାର୍ଷ୍ଟ ଡୋଜ୍ ବାଲାଙ୍କୁ ଆରମ୍ଭ କରିବେ।
ଟିକାକୁ ନେଇ ପୁଣି ଆଜି ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେଇଛନ୍ତି। ଜାତୀୟ ଟିକାକରଣ ନୀତିକୁ ନେଇ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। କାହିଁକି ରାଜ୍ୟ ଏବଂ କେନ୍ଦ୍ର ପାଇଁ ଅଲଗା ଟିକା ଦର ରଖାଯାଇଛି ବୋଲି ସୁପ୍ରିମକୋର୍ଟ ପଚାରିଛନ୍ତି। ବିଭିନ୍ନ ଟିକା ଦର ଡିଷ୍ଟର୍ବିଂ ବୋଲି କହିଛନ୍ତି। ଟିକା ପରିଚାଳନା ପାଇଁ କେନ୍ଦ୍ର ଖସଡ଼ା ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟଗୁଡ଼ିକୁ ଟିକା ଯୋଗାଣ ନେଇ କମ୍ପାନୀଗୁଡ଼ିକ କାହିଁକି ନିଷ୍ପତ୍ତି ନେଉଛନ୍ତି, ଏ ନିଷ୍ପତ୍ତି କେନ୍ଦ୍ର ନେଉ ବୋଲି କୋର୍ଟ କହିଛନ୍ତି। ରେମଡେସିଭିର ଆମଦାନୀ ପାଇଁ ପ୍ୟାଟେଣ୍ଟ ନିୟମକୁ ବାଇପାସ୍ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କରୋନା ଯେଉଁଭଳି ଭୟଙ୍କର ଭାବେ କାୟା ବିସ୍ତାର କରୁଛି, ଏଥିରେ ଏବେ ଟିକା, ଅମ୍ଳଜାନ ଓ ରେମଡେସିଭିର ଭଳି ଜରୁରୀ ଔଷଧର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ପୂର୍ବ ଅପେକ୍ଷା ଟିକା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ତୀବ୍ର ହେଲାଣି। ଯେତେବେଳେ କି କୋୱିନ୍ ରେଜିଷ୍ଟ୍ରେସନ ଏବଂ ସ୍ଲଟ୍ ପାଇ ବି ଲୋକେ ଟିକା ନ ପାଇବା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ହଲାପଟା ହେଉଛନ୍ତି।
ଆମକୁ ଆପଣ ମେସେଜ ଦେଲେ 9ଟାରୁ 11ଟା ଭିତରେ ଆସିବେ, ଆମେ ଭ୍ୟାକ୍ସିନ୍ ଦେବୁ। ଗୋଟେ ମଣିଷ ସବୁ କାମ ଛାଡ଼ିକି 9ରୁ 11 ଭାବିକି 2 ଘଣ୍ଟା ନେଇକି ଗଲା, ତାହେଲେ ଆପଣ ଆମକୁ ଫାଷ୍ଟ ପ୍ରାୟୋରିଟି ଦେଲେନି। ଆମେ 11ଟା ଏକ୍ସିଡ୍ କରିକି 12ଟା ପର୍ଯ୍ୟନ୍ତ ଠିଆ ହେଲୁ। ତାପରେ କହିଲେ ଯେ ଆମ ପାଖରେ ଭ୍ୟାକ୍ସିନ୍ ନାହିଁ, ଆମେ ଦେଇପାରିବୁନି। ଆପଣ ଆମ କାଗଜକୁ ଫୋପାଡ଼ି ଦେଉଛନ୍ତି।
ଟିକା ଯୋଗାଣ ଉପରେ ହିଁ ଅଟକିଛି ଟିକାକରଣ କାର୍ଯ୍ୟକ୍ରମ। ଯେହେତୁ ଟିକାକରଣ ବୟସ ସୀମା ଏବେ 18 ବର୍ଷ ବୟସକୁ ଖସାଯାଇଛି, ତେଣୁ ଆବଶ୍ୟକତା ବଢ଼ିଛି। ଟିକା ଆସିବା ପରେ ସ୍ଥିର ହେବ 18ରୁ 44 ବର୍ଷ ବର୍ଗଙ୍କୁ କେବେ ଟିକା ଦିଆଯିବ। ଏବେ ରାଜ୍ୟରେ 1,06,360 କୋଭିସିଲ୍ଡ, 3,34,500 କୋଭାକ୍ସିନ୍ ରହିଛି। ଭୁବନେଶ୍ୱରରୁ ରଶ୍ମିତା ଦାସ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।